ଦିଆଯାଇଥିଲା କେତେଟା? 100ଟା କୋଶ୍ଚିନ୍ର ଟାସ୍କ ଦେଇଥିଲା ତାକୁ ଅଙ୍କଲ କହିଥିଲେ ଆଉ ଗୁରୁମା ବି ଆସିକି କହିଥିଲେ, ବଟ୍ ସେ ଆଜି 50ଟା କରିଦେଇଛି। ତ ମୁଁ 50ଟା ତ ତୋତେ ଏଠି ବସିକି ପଚାରି ପାରିବିନି। ତୋତେ 10ଟା କୋଶ୍ଚିନ୍ ପଚାରୁଛି, 10ଟା ତାକୁ ପଚାରିବି କୋଶ୍ଚିନ୍। ତ ସେ କେତେଟା ଠିକ୍ କହୁଛି, କେତେଟା ଭୁଲ କହୁଛି, ଆପଣମାନେ ନିହାତି ଶୁଣନ୍ତୁ। ଆଉ ଯଦି କିଛି ଭୁଲ ହେଉଛି, ସେ ମୋ ସହିତ ଆର୍ଗ୍ୟୁ କରେ, ଦେନ୍ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଫାର୍ଷ୍ଟ କୋଶ୍ଚିନ୍, ତ ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି। Who was the first Prime Minister of India?
Jawaharlal Nehru ji.
Good. Who was the first President of India?
Doctor Ramnath Kovind.
क्या?
It's correct.
It's correct?
Yes.
It's correct. ତା ଚେହେରା ଟିକେ ଦେଖିଦିଅନ୍ତୁ। It's correct.
आप लोग, अगर आपको लगता है कि ये सही है तो कमेंट डाउन में ज़रूर भेजिएगा और अगर आपको लगता है कि दीदी सही है तो उनको कमेंट करिएगा।
ठीक है। ये डन हुआ तो?
डन।
ଠିକ୍। ତ ଆପଣମାନେ ମୋ ସପୋର୍ଟରେ କେତେ ଅଛନ୍ତି ଆଉ ତା ସପୋର୍ଟରେ କେତେ ଅଛନ୍ତି, ନିହାତି କହିବେ। ଆମ ଦୁଇ ଜଣଙ୍କ ଭିତରେ କେତେ ଆପଣମାନେ, ମାନେ ଆମ ଦୁଇ ଜଣଙ୍କ ଭିତରୁ କାହାକୁ ଅଧିକ ଭଲ ପାଉଛନ୍ତି, କାହାକୁ ବେଶୀ ସପୋର୍ଟିଂ କରିବେ, ଆପଣମାନେ ପ୍ଲିଜ୍ କହିବେ। ଆଉ ତାର ଆନ୍ସର୍କୁ ଠିକ୍ ଅଛି ନା ନାହିଁ, ତାକୁ ଟିକେ ନିହାତି ଜଣେଇଦେବେ। ମୁଁ ତ ଭାବୁଛି ଏଇଟା ବିଲକୁଲ ହିଁ ଭୁଲ ଅଛି। ତ ତାକୁ ଟିକେ ଦେଖିଦିଅନ୍ତୁ, କମେଣ୍ଟ ସେକ୍ସନରେ ନିହାତି କହିବେ। ୟାର ବୁଦ୍ଧି ଆସିବା ଦରକାର। ତ ଚାଲନ୍ତୁ, ଆଉ ଅଲଗା କୋଶ୍ଚିନ୍ କରିଦିଏ। ଦେଖା, ମୁଁ 10ଟା କୋଶ୍ଚିନ୍ କହିଛି ନା, 10ଟା କୋଶ୍ଚିନ୍ ପଚାରିକି ରହ, କେତେଟା ସେ ଠିକ୍ କହୁଛି ଦେଖିବା ଟିକେ।
जो हम बोलता हूँ वो मैं करता हूँ।
सच्ची?
हाँ।
हाँ, देखेंगे ना। Who was written by India Constitution?
Doctor B R Ambedkar.
Who was first lady Prime Minister of India?
Shrimati Indira Gandhi.
Who was first lady President of India?
Lady President of India, Doctor Pratibha Patil.
Chief Minister of Odisha?
Shriyukta Naveen Patnaik.
Prime Minister of India?
First या अभी के?
अभी का।
Shriyukta Narendra Damodar Das Modi.
Capital of Odisha?
Capital of Odisha, Bhubaneswar.
Capital of India?
New Delhi.
अच्छा। Largest mountain of India?
Kanchenjunga.
Right. ତ 10ଟାରୁ ସେ ଗୋଟେ ଭୁଲ କରିଛି, 9ଟା ସାରା ଠିକ୍ କରିଛି। ତ ସେଥିପାଇଁ ତାକୁ ତ ହଉ, ତା ସପୋର୍ଟ ଟିକେ ନେଇଯାଆନ୍ତୁ। କିନ୍ତୁ ସେଇ କୋଶ୍ଚିନ୍ର ଆନ୍ସର୍ ସେ ମୋ ସହିତ ଆର୍ଗ୍ୟୁ କରିଛି, ମାନେ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ, ମୋ ସପୋର୍ଟରେ ଅଛନ୍ତି ନା ତା ସପୋର୍ଟରେ, ନିହାତି ଏବେ ଜଣାପଡ଼ିବ। କମେଣ୍ଟ ସେକ୍ସନ୍ କରିଦେବେ। ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯଦି, ଆମେ ଜାଣିପାରିବୁ ଭାଇ ଭଉଣୀଙ୍କ ଭିତରେ ଯେଉଁ କଳହ ସୃଷ୍ଟି ହେଇଛି ତାର ସେ କେତେ ଜଣ କେତେ ତା ସପୋର୍ଟରେ ଅଛନ୍ତି ଆଉ କେତେ ମୋ ସପୋର୍ଟରେ। ତ ଚାଲନ୍ତୁ, ମୁଁ ମୋ କ'ଣ କରୁଛି, ସେ ତାର ଯେତିକି କୋଶ୍ଚିନ୍ ପଚାରିବା କଥା କହିଦେଲା। ତ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା।
तो मैं
ତ ଚାଲନ୍ତୁ, ଏବେ ଭାତ ପାଣିଟା ବସେଇବା, ଭାତଟା ବସେଇବା। ତବେ ମୁଁ ଭାତ ପାଣି ବସେଇ ଦେଇଛି, ଦେଖୁଛନ୍ତି, ଭାତ ପାଣି ବସିଲା। ତ ସେ ଗରମ ହେବ, ତାପରେ ଏଥିରେ ଚାଉଳ ପଡ଼ିବ। ତ ଚାଉଳ ପଡ଼ିଲେ ସିଏ ଭାତ ବନେଇବା। ତ ଚାଲନ୍ତୁ, ସେତିକି ଭିତରେ ମୁଁ ଭଜା ପାଇଁ କାଟିଦିଏ। ସେ ଭାତ ଗରମ ହଉ, ମାନେ ପାଣିଟା ଗରମ ହେଉଥାଉ। ମୁଁ ଏତେ କିଛି ରୋଷେଇ ଜାଣିନି, ହେଲେ ବି ଟ୍ରାଏ କରୁଛି। ମାନେ ଏବେ ଟିକେ ଟିକେ ଶିଖିଲିଣି। ଆଗରେ ଦେଖୁଥିଲି, ବାସ୍ ଦେଖି ଦେଖି ଆଇଡ଼ିଆ ହେଇଯାଇଥିଲା। ଏତେ ବି ରୋଷେଇ କିଛି ଜାଣିନଥିଲି, ଏବେ ଜାଣି ସାରିଲିଣି। ତ ଏବେ ବନଉଛି ବି ଟିକେ ଟିକେ, ବଡ଼ ହେଇଗଲିଣି ନା। ତ ଚାଲନ୍ତୁ, ଏବେ ରଖିଛି ମୁଁ ବିନ୍ସ। ବିନ୍ସ ଆଉ ଆଳୁକୁ କାଟିବା।
हाँ, अरे क्या?
ତ ମୁଁ ଏବେ ନେଇକି ପଳେଇ ଆସିଛି ମୋର କଟିଂ ଜିନିଷ। ଆପଣମାନେ ଦେଖିପାରୁଥିବେ, ବିନ୍ସ ଅଛି ଆଉ ଏଇଟା ହେଉଛି ଆଳୁ ଆଉ ପିଆଜ। ତ ପ୍ରଥମେ ଆମେ ବିନ୍ସଟାକୁ କାଟି ନେବା। ଆମେ କ'ଣ ସବୁ ତେବେ ଆମେ ଦେଖିପାରୁଥିବେ, ଏବେ ବିନ୍ସ ମୁଁ କାଟିବାରେ ଲାଗିଛି।
ବିନ୍ସ କାଟିଲା ପରେ ଆଳୁକୁ କାଟିବା। ଭାତ ପାଣି ସେ ବସିଛି। ମୁଁ ଏପଟେ ସବୁ କାମ, କଟାକଟି କାମ ହେଇସାରିଲା ପରେ ସେପଟେ ଭାତ ପାଣି ମାନେ ଗରମ ହେଇଯାଇଥିବ। ତାପରେ ସେଥିରେ ଚାଉଳ ପକେଇଦେବି ଦେଉଛି। ଆପଣମାନେ ଭାବି ପାରୁଥିବେ ମୁଁ କେଉଁ ସ୍ପିଡ଼ରେ କାମ କରେ, ଦେଖିକି ଜାଣିପାରୁଥିବେ। ତ ବହୁତ ହି ମୁଁ ସ୍ଲୋଲି କାମ କରେ ଆଉ ସେଥିପାଇଁ ବୋଲି ବହୁତ ଗାଳି ବି ଶୁଣେ। ସମସ୍ତେ ମୋତେ କହିଲେ, ଟିକେ ଫାଷ୍ଟ ହଉନା, ଟିକେ ଫାଷ୍ଟ ହ। ମୋ କେବେ ବି ହୁଏନି। ମୋତେ ଲାଗୁଛି ବୋଧେ ଆଉ ହେବିନି ଫାଷ୍ଟ। ଟ୍ରାଏ କରୁଛି, ବଟ୍ ହୁଏନି। କ'ଣ ପାଇଁ କେଜାଣି, ମୁଁ ବି ଜାଣିପାରୁନି। ତ ଚାଲନ୍ତୁ, ମୋ ପରିବା କାଟା ତ ଏମିତି ଚାଲିବ, ଆପଣମାନେ ଦେଖୁଥାନ୍ତୁ ଟିକେ ଟିକେ। ବସି ପରିବା କାଟୁଛି, ସେ ଭିତରେ ଗୁଣଗୁଣେଇକି ଗୀତ ଗାଇବା ମୋ ଅଭ୍ୟାସ ବି ନିହାତି ଅଛି। ଯଦି ମୁଁ ସେ ଭିତରେ ଗୁଣଗୁଣେଇ ଗୀତ ଗାଇଦେବି, ତାହେଲେ ଆପଣ ଶୁଣିଦେବେ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
तो मार दीजिए लाइक और के साथ सब्सक्राइब भी मार दीजिएगा, फॉलो भी कर दीजिए और बेल आइकन का घंटी दबा दीजिए ताकि इनके सारे वीडियोस आपके पास पहुंचते रहे और उनका नोटिफिकेशन भी आते रहे आपके पास।
ଆଉ ଏଭଳିକା ଚୁଚୁନ୍ଦ୍ରାକୁ ଆପଣ ସବୁବେଳେ ଦେଖୁଥିବେ। ତ ଭାତ ଏବେ ଫୁଟୁଛି, ଦେଖିପାରୁଥିବେ, ଭାତ ପୁରା ଫୁଟିବାରେ ଲାଗିଛି ଟୁବୁର ଟୁବୁର। ତ ଏବେ ଏଇଟା ଧୋଇକି ରଖିଦେଇଛି ଗ୍ରୀନ୍ ଭେଜିଟେବଲ୍, ବିନ୍ ଆଉ ଆଳୁକୁ। ତାପରେ ପିଆଜ ବି କାଟି ଦେଇଛି। ତ ଏବେ ମୋର ଭଜା ପାଇଁ ପ୍ରିପାରେସନ୍ କରିଦେବି। ଏଥିରେ ପଡ଼ିବ ତେଲ, ସେ ଗରମ ଆଗ ହେଇସାରୁ। ତ ଏବେ ତେଲ ପକାଇ ଦେଇଛି କରେଇରେ, ଭାତ ଫୁଟୁଛି, ତାକୁ ରଖିଦେବା। ତେଲଟା ଗରମ ହେବ, ତାପରେ ଜିରା ପକାଇବା, ପିଆଜ ପକାଇବା, ତାପରେ ଭେଜିଟେବଲ୍ ସବୁ ପକାଇବା। ଆପଣମାନେ କେବେ ପିଠଉ ତରକାରୀ ଖାଇଛନ୍ତି? ମଟର ଆଉ ଆମ୍ବୁଲ ଦେଇକି କରାହୁଏ। ତ ସେଇ ଜିନିଷଟା ପ୍ରାୟତଃ ମୁଁ ଦେଖିଛି ଆମ ବ୍ରହ୍ମପୁରିଆ ମାନେ ବେଶୀ କରିକି ଖାଆନ୍ତି। ତ ସେଇଟା ମୁଁ ଆପଣଙ୍କୁ ଯଦି ଟାଇମ୍ ପାଇବି, ତାହେଲେ ନିହାତି କେଉଁଦିନ ଗୋଟେ ସେଇ ଏପିସୋଡ଼ଟା, ମାନେ ସେଇ ଭିଡ଼ିଓଟା ଆପଣମାନଙ୍କୁ, ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ କେଉଁଦିନ ଗୋଟେ ଟାଇମ୍ ପାଇବି, କାରଣ ସେଇଟା ଟିକେ ଟାଇମ୍ ଟେବଲ୍ ମେଣ୍ଟେନ୍ କରେ। ତାକୁ ଚାଉଳ, ଆମ୍ବୁଲ, ମଟର ଦେଇକି କରନ୍ତି। ତ ଯିଏ ଯେଉଁମାନେ ତ କରିଥିବେ ନିହାତି ଜାଣିଥିବେ, ଯେଉଁମାନେ ତ କରିଥିବେ ସେମାନେ ନିହାତି ଜାଣିଥିବେ, କିନ୍ତୁ ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ନୂଆ। ପିଠଉ ତରକାରୀ ହେଉଛି ତା ନାଁ। ଆଉ ସେଇଟା ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ହୁଏ ତ ମୁଁ ବନେଇପାରେ, ନହେଲେ ଆଣ୍ଟି ବନେଇବେ, ଯିଏ ବନେଇଥାନ୍ତୁ, କିନ୍ତୁ ଆପଣଙ୍କ ସହିତ ସେୟାର କରିବି ସେ ରେସିପିଟା କେମିତି କ'ଣ ସବୁ ଲାଗିବ, କେମିତି କ'ଣ ସବୁ ହେବ, କ'ଣ କ'ଣ ଦରକାର, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୋର ଏବେ କରେଇ ତାତି ଯାଇଛି ଆଉ କରେଇରେ ଏବେ ତେଲ ପଡ଼ିଥିଲା ଯେଉଁ, ଏବେ ଫୁଟଣ ପକାଇଦେବା। ଦେଖିଲେ ତ କେମିତି ଫୁଟୁଛି, ଏମିତି ଫୁଟଫୁଟ ଫଟଫଟ ଫଟଫଟ। ତ ବେଶୀ ଫୁଟିଲେ ପୋଡ଼ିଯିବ। ହଁ, ତାପରେ ପିଆଜ ଦେଇଦେବା। ଆଜି ଟିକେ ଛୁଟି ମିଳିଛି ତ, ସେଥିପାଇଁ ବୋଲେ ଟିକେ ଫୁଟାଣି ମାରୁଛି। ଆଉ ତ ପିଆଜ ଦେଇଦେଲା ପରେ ଏବେ ଟିକେ ଘାଣ୍ଟିବା। ଏଟାକୁ ମୁଁ ଆଣିଦେଲି। ଏବେ ପରିବା ସବୁକୁ ପକାଇଦେବି।
ପୁରା ଫୁଲ୍ ହେଇଗଲା, ତ ଘାଣ୍ଟିବା ପାଇଁ ଟିକେ ଅସୁବିଧା ହେଉଛି। ଲଙ୍କା ଗୁଣ୍ଡ ବି ଦେଇଦେବି, ବେଶୀ ରାଗ କରିବିନି, ଭଜାଟା ସିମ୍ପଲ୍ କରାହେବ। ବସୁଛୁ। ଆଉ ଆଣ୍ଟି ବନେଇଥିଲେ ମିଲମିକର କରି ଆଉ ଭାତ, ମୁଁ ଖାଇଲିଣି। ଆଉ ମୁଁ ବନେଇଥିଲି ଯେଉଁ ବିନ୍ସ ଆଳୁ ଭଜା, ତାକୁ ବି ଖାଉଛୁ। ତ ଏମିତି ତ ଖାଇବା ଚାଲିଛି, ଖାଇବା ସରିବ। ତ ଆପଣମାନେ ବି ଖିଆପିଆ ସବୁ କରନ୍ତୁ, ବହୁତ ଭଲରେ ଥାଆନ୍ତୁ, ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୁଁ ଯାହା ବି କିଛି ଭିଡ଼ିଓ ଦେଉଛି, ଆପଣମାନେ ପ୍ଲିଜ୍ ଟିକେ ଆଟେଣ୍ଡ କରନ୍ତୁ। ଆଉ ଟିକେ ଟିକେ ପରିଶ୍ରମ କରୁଛି, ତ ପରିଶ୍ରମର ଫଳ ଆପଣମାନେ ଯଦି ମୋତେ ଲାଇକ୍, ସେୟାର, ବହୁତ ସାରା ଭଲ ପାଇବା ଦେବେ, ତାହେଲେ ନିହାତି ମୋ ପରିଶ୍ରମ ଫଳ ବାହାରିଯିବ। ତ ଚାଲନ୍ତୁ, ଆଜି ପାଇଁ ମୋ ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ମୁଁ ଖାଇସାରେ। ତ ଆପଣମାନଙ୍କର ଦିନଟି ବହୁତ ହି ଭଲରେ ଗଲା ବୋଲି ମୋର ଆଶା ଅଛି, ଆଉ ମୋ ଦିନଟି ବି ବହୁତ ଭଲରେ ଯାଇଛି। ତ ଆଜି ବି ବ୍ଲଗ୍ ମୁଁ ଏତିକିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ, love you all, good night.